ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଜାଗୃତି। କିଛି ଦିନର ନିରବତା ପରେ ଗଞ୍ଜାମ ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ସାନଖେମୁଣ୍ଡି ବ୍ଲକ ସାହସପୁର ଗାଁର 4ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି ଏବଂ 9ଟି ମେଣ୍ଢା ଗୁରୁତର ଭାବରେ ଖଣ୍ଡିଆ ଖାବରା ହୋଇଛନ୍ତି। ସାହସପୁର ଗାଁର ଏ କୁରେଶୁ ପାତ୍ରଙ୍କ ଗୁହାଳରେ ଥିବା 50ଟି ମେଣ୍ଢା ମଧ୍ୟରୁ 4ଟି ମେଣ୍ଢାଙ୍କୁ ଅଜଣା ଜନ୍ତୁ ମାରି ସେମାନଙ୍କର କଲିଜା ନେଇଯାଇଛି। ଦିଗପହଣ୍ଡି ବନ ବିଭାଗକୁ ଖବର ଦେବା ପରେ ସେମାନେ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିଛନ୍ତି। ଏହା ସହିତ ପାଟପୁର ପଶୁ ଚିକିତ୍ସାଳୟର ଏକ ଡାକ୍ତରୀ ଟିମ୍ ମୃତ ମେଣ୍ଢାଙ୍କର ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଅଜଣା ଜନ୍ତୁ ନୁହେଁ ବରଂ ଜଙ୍ଗଲୀ ଗଧିଆ ହିଁ ଏହି ପ୍ରକାର ଆକ୍ରମଣ କରିଛି ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ। ତେଣୁ ଜଙ୍ଗଲୀ ଗଧିଆଙ୍କୁ ଯଥାଶୀଘ୍ର କାବୁ କରିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି ବୋଲି କୁହାଯାଉଛି।
ଯେଉଁ ଲୋକାଲ କିଛି ଜନ୍ତୁ ଅଛନ୍ତି, ଯେଉଁ ୱାଇଲ୍ଡ ଆନିମଲ୍ସ ଅଛନ୍ତି, ତା ଭିତରୁ ଆମେ ଯାହାକୁ ଉଲ୍ଫ କହୁ, ଗଧିଆ ବାଘ, ସେଇମାନେ ହିଁ ଆଟାକ୍ କରିଛନ୍ତି। ଆଉ ସେମାନଙ୍କ ଦ୍ୱାରା ଚାରିଟି ମେଣ୍ଢାଙ୍କର ମୃତ୍ୟୁ ହେଇଛି। ଆଉ ବିଶେଷ କରି ସେମାନଙ୍କର ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି। ପୋଷ୍ଟମର୍ଟମ ପରେ ସବିଶେଷ ତଥ୍ୟ ମଧ୍ୟ ଜଣାପଡ଼ିବ। 9ଟି ଛେଳି ଆହତ ମଧ୍ୟ ହେଇଛନ୍ତି।
ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ଟଙ୍କା ପ୍ରଦାନ ଅବହେଳା ପ୍ରତିବାଦରେ ଆନ୍ଦୋଳନ। ବରଗଡ଼ ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ ଏବଂ ଚାଷୀ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ବରଗଡ଼ ଏଡିଏମ୍କୁ ଘେରାଉ କରାଯାଇଛି। ଏଡିଏମ୍ ତପିରାମ ମାଝୀ ସମ୍ପୃକ୍ତ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ। ସେପଟେ ଆସନ୍ତା 31 ତାରିଖ ସୁଦ୍ଧା ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ବୀମା ସହାୟତା ଅର୍ଥ ପ୍ରଦାନ କରାଯିବ ବୋଲି ବୀମା କମ୍ପାନୀ ଅଧିକାରୀ ପ୍ରତିଶ୍ରୁତି ଦେଇଥିବା ବିଷୟ ଏଡିଏମ୍ କହିବା ପରେ ଚାଷୀମାନେ ଘେରାଉରୁ ଓହରିଥିଲେ। ଆସନ୍ତା 4 ଦିନ ମଧ୍ୟରେ ବୀମା ଟଙ୍କା ପ୍ରଦାନ ନ କରାଗଲେ ଚାଷୀମାନେ ବୀମା କମ୍ପାନୀ ଅଫିସରେ ତାଲା ପକାଇଦେବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ପତ୍ର ଉପଜିଲ୍ଲାପାଳଙ୍କୁ ଦେବୁ, ସେ ବି ବର୍ତ୍ତମାନ ଭିଡ଼ିଓ କନଫରେନ୍ସରେ ଅଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଏଡିଏମ୍। ଆମେ ଯେଉଁ ଜିନିଷଟା ଡିମାଣ୍ଡ କରିଥିଲୁ 5 ତାରିଖ ଦେବା ପାଇଁ, ସେଇ ଜିନିଷଟା ଯଦି ଏଇ 2-3 ଦିନ ଭିତରେ କିଛି ସମାଧାନ ନ ହୁଏ, ପୁଣି ରାଜରାସ୍ତାକୁ ଓହ୍ଲାଇବୁ।
କିନ୍ତୁ ଆମେ ଆଜି ଯେ ବୀମା କମ୍ପାନୀନୁ କ୍ଲେମ୍ ରିପୋର୍ଟ ନେବାର୍ ଲାଗି ହିଁ ଆସିଥିଲୁ, ଆର୍ ସେ ରିପୋର୍ଟ ଯେହେତୁ ଆଜି ନିର୍ଦ୍ଧାରିତ ତାରିଖରେ ଆମକୁ ନାଇଁ ମିଲି, ଆମେ ଆଜି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆମର ନୋଟିସ୍ ଦେଇକରି ଯାଉଛୁଁ, ଆରକ୍ଷୀ ଅଧୀକ୍ଷକଙ୍କୁ ବି ନୋଟିସ୍ ଦେଇକରି ଯାଉଛୁଁ ଯେ ଏଟ୍ ଏନି ମୋମେଣ୍ଟ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଆନ୍ଦୋଳନ କରବାର୍ ଲାଗି ଆମେ ପ୍ରସ୍ତୁତ ଅଛୁ।
ତାଙ୍କର ସେ ବୀମା କମ୍ପାନୀର ତାଙ୍କ ରିଜନାଲ ମ୍ୟାନେଜର ଯେଉଁ ଅଛନ୍ତି, ତାଙ୍କ ସହିତ ମୁଁ ଏବେ ଫୋନରେ କଥା ହେଉଥିଲି। ସେ ମୋତେ ଯାହା ଇନଫର୍ମେସନ୍ ଦେଉଥିଲେ, ଆସନ୍ତା ଏଇ ମାସ 31 ସୁଦ୍ଧା ତାଙ୍କର ପେମେଣ୍ଟଟା ସେମାନେ ଦେବୁ ବୋଲିକରି ପ୍ରାୟ ଚୂଡ଼ାନ୍ତ ପ୍ରକ୍ରିୟାରେ ତାଙ୍କର ଶେଷ ହେଇଯାଇଛି। 31 ତାରିଖ ସୁଦ୍ଧା ସେମାନେ ପେମେଣ୍ଟ କରିବେ ବୋଲି ସେମାନେ କହୁଛନ୍ତି।
ଏପଟେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପୂଜାରୀପାଲି ଅଙ୍ଗ ନଦୀରେ ବୃହତ ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ଲଖମରା ପଞ୍ଚାୟତବାସୀଙ୍କର ବିରୋଧ। ଏହି ପ୍ରକଳ୍ପ ନିର୍ମାଣ କରାଗଲେ ଅଞ୍ଚଳର 32ଟି ଗାଁର 6228ଟି ପରିବାରର 30,000 ଲୋକ ବିସ୍ଥାପିତ ହେବାକୁ ବାଧ୍ୟ ହେବେ। ତେଣୁ ବିସ୍ଥାପନ ପରିବର୍ତ୍ତେ ଅଞ୍ଚଳବାସୀଙ୍କୁ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯିବ ବୋଲି ଉଲ୍ଲେଖ କରି ରାଷ୍ଟ୍ରପତିଙ୍କୁ ଚିଠି ପଠାଇଛନ୍ତି ଅଞ୍ଚଳ ବାସିନ୍ଦା। ଶନିବାର ଦିନ ମଧ୍ୟାହ୍ନରେ ପଦ୍ମପୁର ଉପଖଣ୍ଡ ଲଖମରା ପଞ୍ଚାୟତ ବାସିନ୍ଦା ବରଗଡ଼ ମୁଖ୍ୟ ଡାକଘର ବାକ୍ସରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଚିଠି ପୋଷ୍ଟ କରିଛନ୍ତି। ସେପଟେ ଇଚ୍ଛା ମୃତ୍ୟୁ ସମ୍ପର୍କରେ ପ୍ରଶାସନ ପାଖରେ ଖବର ନଥିବା ଏବଂ ଏ ଘଟଣାର ତଦନ୍ତ କରି ବିହିତ ପଦକ୍ଷେପ ନିଆଯିବା ବୋଲି କହିଛନ୍ତି ବରଗଡ଼ ଏଡିଏମ୍। ପଦ୍ମପୁର ସହରଠାରୁ 15 କିଲୋମିଟର ଦୂରରେ ଥିବା ପୂଜାରୀପାଲି ଅଙ୍ଗ ନଦୀରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ବୃହତ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ 3 ଦଶନ୍ଧି ଧରି ପ୍ରସ୍ତାବ ରହିଛି। ପ୍ରକଳ୍ପ କାର୍ଯ୍ୟକାରୀ ହେଲେ 3912.67 ହେକ୍ଟର ଘରୋଇ ଜମି ଏବଂ 212.35 ହେକ୍ଟର ଜଙ୍ଗଲ ଜମି, ତା ସହିତ 974.98 ହେକ୍ଟର ଅନ୍ୟ କିସମର ଜମି ଜଳମଗ୍ନ ହୋଇଯିବ।
ଯେକୌଣସି ଗୋଟେ ବଡ଼ ଧରଣର ଆପଣଙ୍କର ଯଦି ଗୋଟେ ପ୍ରୋଜେକ୍ଟ ତିଆରି ହେଉଛି, ନିଶ୍ଚିତ ଭାବରେ ବିସ୍ଥାପିତ ସେଇଟା ଗୋଟେ ସମସ୍ୟା ଅଛି। କିନ୍ତୁ ବିସ୍ଥାପିତ ହେଲା ପରେ ମଧ୍ୟ ସେମାନଙ୍କୁ କିପରି ଭାବରେ ତାଙ୍କ ରିହାବିଲିଟେସନ୍ କରାଯାଇପାରିବ, ସେଟା କଲା ପରେ ଯେ ହିଁ ବିସ୍ଥାପିତ ହେବେ। ଏମିତି ନୁହେଁ ଯେ ଆପଣଙ୍କ ସେଠି ଗୋଟେ ପ୍ରୋଜେକ୍ଟ ହେବ, ସେ ପ୍ରୋଜେକ୍ଟର ଯେତିକି ବି ଲୋକ ବିସ୍ଥାପିତ ହେବେ ସେମାନଙ୍କୁ ଘୋଡ଼େଇ ଦିଆଯିବନି। ଯାହା ବି କରାଯିବ ଆବଶ୍ୟକ ଅନୁଯାୟୀ ଯାହା ବି କରାଯିବ ସରକାରଙ୍କର ଭାଷାରେ, ସରକାର ପ୍ରୋସିଜିଅର, ସେଟା ନିଶ୍ଚିତ ଭାବରେ କରାଯାଇ କରାଯିବ।
ଆଜ୍ଞା, ବିସ୍ଥାପନ ଅପେକ୍ଷା ମରିଯିବାରଟା ଭଲ, ସେଥିଲାଗି ଆମେ ଇଚ୍ଛା ମୃତ୍ୟୁ ପାଇଁ ଆଦେଶ ମାଗୁଛୁ। ନାଇଁ, ବିସ୍ଥାପନ ନି ହେବାର୍ ତେଲ ବିସ୍ଥାପନ ସେ କରବାର୍ ଲାଗି ଯାଉଛନ୍।
ସରକାର ଯେନ୍ ପ୍ରତିଶ୍ରୁତି ଦେଇଛି ସେଟା ପାଳନ ନାଇଁ କରାଯାଏ, ଲୋକମାନଙ୍କର ସମସ୍ୟା ବଢ଼ି ଯାଏସି। ସେ ସମସ୍ୟା ଭିତରେ ଉବୁଜୁଡ଼ ହେବା ଅପେକ୍ଷା ମୃତ୍ୟୁ ଶ୍ରେୟସ୍କର ଭାବିଛୁ। ସେଥିଲାଗି ଆମେ ରାଷ୍ଟ୍ରପତି ରାମନାଥ କୋବିନ୍ଦକୁ ଆପ୍ଲାଏ କରିଛୁ, ଏ ବିସ୍ଥାପନ ଅପେକ୍ଷା ମରିଯିବାଟା ଶ୍ରେୟସ୍କର ହେ।
ଭଦ୍ରକ ଜିଲ୍ଲା ଧାମନଗର ତହସିଲ କାସିମପୁରରେ ସରକାରୀ ଜମିକୁ ଜବରଦଖଲ ଅଭିଯୋଗ। ଗ୍ରାମରେ ଥିବା ଏକମାତ୍ର ସରକାରୀ ସ୍ଥାନକୁ ଗ୍ରାମର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ଘର ତିଆରି କରିଥିବା ଅଭିଯୋଗ ଆସିଛି। ଏହି ସ୍ଥାନରେ ଗ୍ରାମବାସୀ 100 ବର୍ଷ ଧରି ପାଲା, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମମାନ କରିଆସୁଥିଲେ। ମାତ୍ର ସେହି ସ୍ଥାନ ଜବରଦଖଲ ହେବା ଦ୍ୱାରା ସେଠାରେ ଏହି କାର୍ଯ୍ୟ ଏବଂ ପର୍ବ ପାଳନ ହୋଇପାରିବ ନାହିଁ। ସ୍ଥାନ ସଂକୁଚନ ହେବା ଯୋଗୁଁ ସ୍ଥାନର ଗୁରୁତ୍ୱ କମିଯିବା ସହିତ ଅନ୍ୟ ଲୋକମାନେ ମଧ୍ୟ ଜବରଦଖଲ କରିବେ ବୋଲି ଅଭିଯୋଗ କରାଯାଇଛି। ଏନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଧାମନଗର ତହସିଲଦାର କହିଛନ୍ତି, ଉକ୍ତ ଜମି ଉପରେ ସେ ଦେଇଥିବା ରହିତାଦେଶ ଉଠିଯାଇଛି। ତେବେ ଗ୍ରାମବାସୀ ପିଟିସନ ଦେଇଥିବାରୁ ଏହାର ତଦନ୍ତ କରାଯାଇ ବିହିତ ପଦକ୍ଷେପ ନିଆଯିବ।
ଯେ ମାପିକିରି କହିଲେ, ତମେ ଯେଉଁଠି ଗାତ ଖୋଳିଛ ତାର 12 କଡ଼ି ଛାଡ଼ିକିରି ତମେ ଘର କରିବ। ସେ ସେଟାକୁ ଅମାନ୍ୟ କରି ଆଉ ପୁଣି ଘର କରି ଚାଲିଛନ୍ତି। ତାଙ୍କର ପଇସା ପତ୍ର ଦେଇଛନ୍ତି କ'ଣ ନାହିଁ ପ୍ରଶାସନକୁ ଆମେ କହିପାରିବୁନୁ। ତେଣୁକରି ଏପର୍ଯ୍ୟନ୍ତ ଆମକୁ ପ୍ରଶାସନ କିଛି ବୁଝିଲେ ନାହିଁ। ପୁଣି ଆମେ କଲେକ୍ଟରଙ୍କ ପାଖକୁ ଦେଲୁ, କଲେକ୍ଟର ଏପର୍ଯ୍ୟନ୍ତ ସୁଦ୍ଧା ଆମ କଥା କିଛି ବୁଝିଲେ ନାହିଁ।
କଲେକ୍ଟର ଯେତେବେଳେ ତହସିଲଦାରଙ୍କୁ ଫୋନ୍ କଲେ, କ'ଣ ଆମେ କହିପାରିବୁନି। ତାପରେ ଆମେ ଯାଇନୁ, କିନ୍ତୁ କଲେକ୍ଟର ତରଫରୁ କିଛି ପଦକ୍ଷେପ ନିଆଯାଇନାହିଁ। ତେଣୁ ଆମେ ଆପଣଙ୍କୁ ମାଧ୍ୟମରେ କହୁଛୁ, ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ତହସିଲ ଅଫିସ ଘେରାଉ କରିବୁ।
କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏବଂ ତାକୁ ବି ଶୁଣି ମୁଁ ଆର୍ଆଇକୁ ପଠାଇଛି ଏବଂ ଯଦି ସେ ଏଥିରେ କୌଣସି ଭାୟୋଲେସନ୍ କରିଛି, ଇଏ ସରକାରୀ ଜାଗାକୁ ମାଡ଼ିକି କରିଛି, ତାହେଲେ ତାକୁ ବି ଯଦି ନୋଟିସ୍ ଦିଆଯାଇଛି, ପୋଲିସ କେସ୍ ଥାନାରେ କ୍ରିମିନାଲ କେସ୍ ତା ଦେହରେ ଇନଷ୍ଟିଚ୍ୟୁଟ୍ କରାଯିବ।
ଜଙ୍ଗଲ ଜମିକୁ ନେଇ ରକ୍ତାକ୍ତ ସଂଘର୍ଷ ପରେ ଗାଁରେ ପୁଲିସ ମୁତୟନ। ନବରଙ୍ଗପୁର ଜିଲ୍ଲାର ମଲକିଗୁଡ଼ା ଏବଂ ମାଣ୍ଡିଆଗୁଡ଼ା ଗାଁରେ ମଧ୍ୟରେ ଜଙ୍ଗଲ ଜମିକୁ ନେଇ ସଂଘର୍ଷରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଛି ଏବଂ 4 ଜଣ ଆହତ ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ମଲକିଗୁଡ଼ା ଏବଂ ମାଣ୍ଡିଆଗୁଡ଼ା ଗାଁରେ ପୋଲିସ ମୁତୟନ କରାଯାଇଛି। ଶାନ୍ତି କମିଟି ଜରିଆରେ ବିବାଦର ସମାଧାନ କରିବାକୁ ଉଦ୍ୟମ କରୁଛି ପୋଲିସ। ନୟାଗଡ଼ରେ ପୋଲିସର ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ରବି ଦୋରା ଆହତ। ରବି ଦୋରାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ରଣପୁର ଥାନା ଦର୍ପ ନାୟକ ନାରାୟଣପୁର ବାପୁଜୀ ଜଙ୍ଗଲ ନିକଟରେ ଏହି ଏନକାଉଣ୍ଟର କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ରବିକୁ ଧରିବାକୁ ଯାଇଥିବା ବେଳେ ପ୍ରଥମେ ପୋଲିସ ଗାଡ଼ି ଉପରକୁ ରବି ଗୁଳି ଚଳାଇଥିଲା। ଏଥିରେ ରଣପୁର ଆଇଆଇସି ଗିରିଜା ଶଙ୍କର ରଥ ଆହତ ହୋଇଥିଲେ। ପୋଲିସର ପଲଟା ଗୁଳିମାଡ଼ରେ ରବି ଆହତ ହୋଇଛି। ପୋଲିସ ରବିଠାରୁ ଗୋଟିଏ ମାଉଜର, 5ଟି ଅଫୁଟା ଗୁଳି ଜବତ କରିଛି। ଗତ ଫେବୃଆରୀ 26 ତାରିଖରେ ରାଜସୁନାଖଳା ଡାକ୍ତରଖାନା ଛକରେ ଘଟିଥିବା ଅଟୋ ଡ୍ରାଇଭର ଶ୍ରବଣ କୁମାର ବାରିକ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରବି ଘଟଣା ପରଠାରୁ ଫେରାର ହୋଇଯାଇଥିଲା। ରବିକୁ ଧରିବା ପାଇଁ ନୟାଗଡ଼ ପୋଲିସ ପକ୍ଷରୁ 4ଟି ଟିମ୍ ଗଠନ କରାଯାଇଥିଲା। ରବି ନାମରେ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର, ବରଗଡ଼ ଅଞ୍ଚଳରେ ଏକାଧିକ ହତ୍ୟା, ଡକାୟତି ମାମଲା ଥିବା ଜଣାପଡ଼ିଛି।
ବାପୁଜୀପଲ୍ଲୀ ପୂର୍ବରୁ ପାହାଡ଼ ପାଖରେ ସାମ୍ନାସାମ୍ନି ହେବାରୁ ସେ ସାଙ୍ଗେ ସାଙ୍ଗେ ପୋଲିସ ଗାଡ଼ି ଦେଖି ଗୁଳି ଫୁଟେଇଲା। ଗୁଳି ଫୁଟେଇକି ଗୁଳିର ଜଷ୍ଟ ମୋ ଯେଉଁ ଡୋରର 4 ଇଞ୍ଚ ତଳେ ଗୁଳି ବାଜିଛି, ଯାହାକି ଛିଟକା ମୋର ଡାହାଣ ହାତରେ ବାଜିଛି। ଏବଂ ଗୁଳି ଫୁଟେଇବାରୁ ଏବଂ ସାଙ୍ଗେ ସାଙ୍ଗେ ଦୁଇ ପଟୁ ଘେରାଉ କରି ତାକୁ ରୋକିବାକୁ ଏନକାଉଣ୍ଟର କରାହେଲା ଏବଂ ଗୋଟେ ଗୁଳି ତାକୁ ଆଣ୍ଠୁରେ ବାଜିଛି।
ସେ ଫାୟାରିଂ କ୍ରମରେ ଆମର ଆପଣ ଦେଖିବେ ଆଇଆଇସି ବି ଇଞ୍ଜର୍ଡ ହେଉଛନ୍ତି और ଗାଡ଼ିରେ ବି ଗୁଳିରେ ନିଶାନ ଅଛି। ତ ସେ ପୁଲିସ ସେଲ୍ଫ ଡିଫେନ୍ସରେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ କଣ୍ଟ୍ରୋଲ ଫାୟାର କରୁଛି, ସେଠି ସେ ଇଞ୍ଜର୍ଡ ହେଉଛନ୍ତି।
କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡ ତିଗିରିଆ ବ୍ଲକ ବଡ଼ନାଉପୁଟ ପଞ୍ଚାୟତର ଶାଳିଜଙ୍ଗାରେ ହାତୀ ଆକ୍ରମଣରେ ଚାଷୀଙ୍କର ମୃତ୍ୟୁ। ମୃତ ଚାଷୀ ହେଲେ ଶ୍ୟାମସୁନ୍ଦର ମହାନ୍ତି। ସକାଳୁ ବିଲକୁ ବାଇଗଣ ତୋଳିବାକୁ ଯାଇଥିବା ବେଳେ ଶ୍ୟାମ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଶ୍ୟାମଙ୍କର ମୃତ୍ୟୁକୁ ନେଇ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ଚନ୍ଦକା ଅଭୟାରଣ୍ୟରୁ 20ରୁ ଉର୍ଦ୍ଧ୍ୱ ହାତୀପଲ ମହାନଦୀ ପାର ହୋଇ ଆଠଗଡ଼ ବନଖଣ୍ଡରେ ପ୍ରବେଶ କରିଛନ୍ତି। ସେହି ହାତୀପଲରୁ 2ଟି ହାତୀ ଅଲଗା ହୋଇ ଗ୍ରାମ ଭିତରେ ପଶିଥିବା ସୂଚନା ମିଳିଛି। 60 ନମ୍ବର ଜାତୀୟ ରାଜପଥ ଜଳେଶ୍ୱର ନିକଟ ନନ୍ଦିକା ଛକରେ ଏକ ଯାତ୍ରାପାର୍ଟି ଟ୍ରକ୍ ସହିତ ଅନ୍ୟ ଏକ ଟ୍ରକ୍ ମୁହାଁମୁହିଁ ଭାବରେ ଧକ୍କା ହୋଇଛି। ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ 6 ଜଣ ଆହତ, ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସାଧୀନ। ଦାରୁବ୍ରହ୍ମ ଯାତ୍ରାପାର୍ଟିର ଏକ ଟ୍ରକ୍ ଜଳେଶ୍ୱର ପଟୁ ଯାଉଥିବା ବେଳେ ଅପରପଟୁ ଆସୁଥିବା ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନା ପଠାଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିଛି। ସମ୍ବଲପୁରରେ ଲଜ୍ଜା। ସମ୍ବଲପୁର ଶାସନ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସିଛି। ଜଣେ ନାବାଳକ ସମେତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଶାସନ ଥାନା ପୋଲିସ। ନାବାଳିକାଙ୍କର ଏବଂ ଅଭିଯୁକ୍ତମାନଙ୍କର ଡାକ୍ତରୀ ମାଇନା କରାଯାଇଛି। ଶାସନ ଥାନାରେ ପୋକ୍ସୋ ଆକ୍ଟରେ ରୁଜୁ ହୋଇଛି ମାମଲା। ଜଣେ ଡିଏସ୍ପି ପାହ୍ୟାର ପୋଲିସ ଅଧିକାରୀ ଘଟଣାର ତଦନ୍ତ କରିବେ ବୋଲି ସମ୍ବଲପୁର ଏସ୍ପି ସୂଚନା ଦେଇଛନ୍ତି।
ସେ କେସ୍ରେ ଏବେ ପର୍ଯ୍ୟନ୍ତ ଟୋଟାଲ 6 ପିପଲ ଟୋଟାଲ ଆରେଷ୍ଟ ହେଇଛନ୍ତି। ତା ଭିତରୁ ଜଣେ ଜୁଭେନାଇଲ ଅଛନ୍ତି and we have started investigation into the case and ଯେଉଁ ମୁଦ୍ଦାମାନେ ଅଛନ୍ତି ତାଙ୍କ କୋର୍ଟ ଚାଲାଣ କରାଯାଉଛି and we have transferred the case to IUCAW and ତାର ପ୍ରପର ଇନଭେଷ୍ଟିଗେସନ କରାଯାଉଛି।
ତେଲକୋଇରେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳା ଜଣଙ୍କ ଜଣେ ଅଙ୍ଗନବାଡି କର୍ମୀ ବୋଲି ଜଣାପଡ଼ିଛି। ତେଲକୋଇ ଥାନା ପୋଲିସ ଅଭିଯୁକ୍ତ ବେଣା ଗାଁର ସୁଶୀଲ ନାୟକକୁ ଗିରଫ କରିଛି। ସୂଚନା ମୁତାବକ ପୀଡ଼ିତା ରାତିରେ ଘର ପଛପଟକୁ ଶୌଚ ପାଇଁ ଯାଇଥିବା ବେଳେ ଏହି ସମୟରେ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ପୋଲିସ ପୀଡ଼ିତାଙ୍କର ଡାକ୍ତରୀ ମାଇନା କରିଥିବା ଜଣାପଡ଼ିଛି। ଜିଲ୍ଲା କଂଗ୍ରେସର ସ୍ଥିତି ମଜବୁତ ହେବ, ଏକଜୁଟ ହୋଇ କାମ କରିବେ, ନିର୍ବାଚନରେ ବିଜୟ ସୁନିଶ୍ଚିତ। ଗଜପତି ଜିଲ୍ଲା କଂଗ୍ରେସ କର୍ମକର୍ତ୍ତାଙ୍କୁ ଭରସା ଦେଇଛନ୍ତି ନବନିଯୁକ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପ୍ରଦୀପଙ୍କ ସହିତ ଏଆଇସିସିର ସାଧାରଣ ସମ୍ପାଦକ ଅନିଲ ଚୌଧୁରୀ ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତରେ ଆସି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବୈଠକ କରିଥିଲେ। ଜିଲ୍ଲା କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେଇଥିବା ଏସ୍ ଗଜପତି ରାଓଙ୍କୁ ପୁଣି ଥରେ ଦାୟିତ୍ୱ ଦେବା ପାଇଁ ଅନୁରୋଧ କରିଛନ୍ତି ପ୍ରଦୀପ।
ନା, ଗଜପତି ଜିଲ୍ଲା ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ କଂଗ୍ରେସ ସଂଗଠନରେ ସଂଗଠିତ ହେଇଥିବା ନମ୍ବର 1 ଜିଲ୍ଲା। ଏ ଜିଲ୍ଲାରେ ଆଗାମୀ 2019 ନିର୍ବାଚନରେ କିପରି ଭାବରେ ମୋହନା ଏବଂ ପାର୍ଲାମେଣ୍ଟ ସିଟ୍ ଆମେ ବିପୁଳ ସଂଖ୍ୟା ଭୋଟ ପାଇକି ଜିତିବୁ, ତା ପାଇଁ ଆମେ ସମସ୍ତଙ୍କ ସହିତ ଆଲୋଚନା କରିଛୁ ଏବଂ ବିଚାର ବିମର୍ଶ କରିଛୁ ଏବଂ ଏଠାରେ ଗୋଟେ ଜିଲ୍ଲା ସଭାପତି ପାଇଁ ମଧ୍ୟ ଆଲୋଚନା ହେଇଛି। ଯଦି ଗଜପତି ବାବୁ ଜିଲ୍ଲା ସଭାପତି ରହିବାକୁ ମନା କରିବେ, ତାହେଲେ ନୂଆ ସଭାପତି ମଧ୍ୟ ଦିଆଯିବ। ସଂଗଠନକୁ ସୁଦୃଢ଼ କରାଯିବ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ। ସେଥିପାଇଁ ଆମେ କାର୍ଯ୍ୟକ୍ରମ ଗତକାଲିଠାରୁ ହାତକୁ ନେଇଛୁ।
ବାଲେଶ୍ୱର ସହରରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ଗତକାଲି ରାତିରେ ସହରର ଆଇଟିଆଇ ଛକଠାରେ ଏବଂ ସୁନାହଟ ଛକଠାରେ ଥିବା ଦୁଇଟି ଏସ୍ବିଆଇ ଏଟିଏମ୍କୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଉଭୟ ଏଟିଏମ୍ ମେସିନ୍କୁ ଗ୍ୟାସ୍ କଟରରେ କାଟି ଲୁଟି ନେଇଛନ୍ତି ଲୁଟେରା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସହର ଭିତରୁ ଲଗାତାର ଭାବରେ ଏଟିଏମ୍ ଲୁଟ୍ ଘଟଣା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। 2017 ମସିହାରେ ବାଲେଶ୍ୱର ଜିଲ୍ଲାରେ ଦୁର୍ବୃତ୍ତମାନେ ମୋଟ 17ଟି ଏଟିଏମ୍ ଲୁଟ୍ କରିଥିଲେ। ଚଳିତ ବର୍ଷ ଏପର୍ଯ୍ୟନ୍ତ 3ଟି ଏଟିଏମ୍ କାଟି ଟଙ୍କା ଲୁଟ୍ କରିସାରିଲେଣି ଲୁଟେରା।
Much of cash is looted is yet to be ascertained, and we have our scientific team has reached the spot and we are trying to collect the evidence. We are verifying all the CCTV cameras and we will form the special teams to detect this case as soon as possible.
କେଉଁଠି କାଳବୈଶାଖୀ ତ କେଉଁଠି ଜଳୁଛି ପରିବେଶ। ନୂଆପଡ଼ାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଖରା ସାଙ୍ଗକୁ ବିଦ୍ୟୁତ କାଟ ଏବଂ ଜଳ ସମସ୍ୟା ଲୋକଙ୍କର କଷ୍ଟ ବଢ଼ାଇ ଦେଇଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ମୁହଁରେ କପଡ଼ା ବାନ୍ଧି ଯାତାୟାତ କରୁଛନ୍ତି। ମଝିରେ ମଝିରେ କାଳବୈଶାଖୀ ହେଉଥିଲେ ହେଁ ପୁନର୍ବାର ରୌଦ୍ର ତାପରେ ସିଝୁଛନ୍ତି ଜିଲ୍ଲା ବାସିନ୍ଦା। ବସ୍ଷ୍ଟାଣ୍ଡରେ ଯାତ୍ରୀ ବିଶ୍ରାମାଗାର ନଥିବାରୁ ଖରାରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଏହା ସହିତ ବାରମ୍ବାର ବିଦ୍ୟୁତ କାଟ ଏବଂ ସହରରେ କୌଣସି ସ୍ଥାନରେ ଜଳଛତ୍ର ଖୋଲି ନଥିବାରୁ ମଧ୍ୟ ଜିଲ୍ଲା ବାସିନ୍ଦା ଗରମରେ ହନ୍ତସନ୍ତ ହେଉଥିବା ଅଭିଯୋଗ ଆସିଛି। ସେପଟେ ଅଂଶୁଘାତର ମୁକାବିଲା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ।
ଯେଉଁ ଗରିବୀ ଅଛି, ତତ୍ସହିତ ପାଣିର ଅଭାବ, ଘୋର ଅଭାବ। ଲୋକେ କେମିତି ବଞ୍ଚିବେ ଆଉ ନିଦାଘ ଗ୍ରୀଷ୍ମ ଖରା ଏ କେମିତି ବଞ୍ଚିବେ, ବଡ଼ ଚିନ୍ତା ଲାଗେ। ଆଗାମୀ ବର୍ଷ କି ଏ ବର୍ଷ ଯଦି ବର୍ଷା ଭଲ ନହେଲା, ମୁସ୍କିଲ ଅବସ୍ଥା ହେବ।
ନୂଆପଡ଼ା ଅଞ୍ଚଳରେ ବହୁତ ଆମେ ଦୁଃଖ ଅନୁଭବ କରୁଛୁ। ଆଉ ୟା ପ୍ରତିକାର, ୟା ନିଦାନ ପାଇଁ ଗ୍ରାମ ପଞ୍ଚାୟତ ଏବଂ ଏନ୍ଏସି ମାନେ ସକ୍ରିୟ ଭାବରେ ଜଳ ଯୋଗାଣ ବ୍ୟବସ୍ଥା କରିବା କଥା। ବୃକ୍ଷରୋପଣ ଆଦି କାର୍ଯ୍ୟକ୍ରମ ସାମାଜିକ ସ୍ତରରେ ତାକୁ ବ୍ୟାପକ କରିବାର ମୁଁ ଆବଶ୍ୟକତା ଅନୁଭବ କରେ।
ବିଶେଷ କରି RWSS, medical, veterinary ଏବଂ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ପଦକ୍ଷେପ ନେବା ପାଇଁ। କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏସବୁ ଅଫିସମାନଙ୍କରେ। ଜିଲ୍ଲା ଏମର୍ଜେନ୍ସି ସେକ୍ସନରେ ମଧ୍ୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଖୋଲାଯାଇଛି। ଆଉ ହିଟ୍ ୱେଭ୍ ଜନିତ ସମସ୍ୟା ଛଡ଼ା ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ସର ସମସ୍ୟା ବୁଝିବା ପାଇଁ ସ୍ୱତନ୍ତ୍ର ଭାବରେ 1077 ଟୋଲ୍ ଫ୍ରି ନମ୍ବର ଖୋଲାଯାଇଛି।
ଯାଜପୁର ଜିଲ୍ଲା ବିଜେଡି ପକ୍ଷରୁ ଚଣ୍ଡିଖୋଲଠାରେ ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ସାଂସଦ ରୀତା ତରାଇଙ୍କ ସମେତ ଜିଲ୍ଲାର 6 ଜଣ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଏଥିରେ ବିଭିନ୍ନ ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକାରିଣୀରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ତଥା ଦଳୀୟ ପର୍ଯ୍ୟବେକ୍ଷକ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାନଦୀ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବଦ୍ଧପରିକର ବୋଲି କହିଛନ୍ତି। ତେଣୁ ଶେଷ ରକ୍ତବିନ୍ଦୁ ଯାଏଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲାଇଫଲାଇନ୍ ମହାନଦୀର ସୁରକ୍ଷା ପାଇଁ ସଂଗ୍ରାମ ଜାରି ରଖିବେ ବୋଲି ସେ କହିଛନ୍ତି। ଜିଲ୍ଲାରେ ବିଜେପିକୁ କିଭଳି ଅଧିକ ସୁଦୃଢ଼ କରାଯାଇପାରିବ, ସାଧାରଣ ଲୋକଙ୍କୁ ବିଜେଡି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯାଇପାରିବ, ସେହି ଲକ୍ଷ୍ୟରେ ହିଁ ବୈଠକରେ ମତ ପ୍ରକାଶ ପାଇଥିଲା। ଦଳକୁ ଆଗକୁ ଅଧିକ ସୁଦୃଢ଼ କରାଯିବ ବୋଲି ବିଧାନସଭାର ମୁଖ୍ୟ ସଚେତକ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ଦୁଇଟି ଅନ୍ତର୍ଜାତୀୟ ସ୍ତରର ହେବ ଦକ୍ଷତା ବିକାଶ କେନ୍ଦ୍ର। ଗୋଟିଏ ହେବ ବରୁଣେଇ ପାଦଦେଶରେ, ଅନ୍ୟଟି ହେବ ଭୁବନେଶ୍ୱରରେ। ରାଜ୍ୟ ସରକାର ଏଥିପାଇଁ ଜାଗା ଦେଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖୋର୍ଦ୍ଧାର ହାବେଳି ପଡ଼ିଆଠାରେ ସ୍କିଲ୍ ଇଣ୍ଡିଆର କର୍ମଶାଳାରେ ଯୋଗଦେଇ ଏଭଳି କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ବିଭିନ୍ନ କର୍ମଶାଳା ବୁଲିବା ସହିତ ହଜାରେ ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ଏଥିସହିତ କିଛି ଯୁବକ ଯୁବତୀଙ୍କୁ ମୁଦ୍ରା ଲୋନ୍ ଯୋଗାଇ ଦିଆଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଗାମୀ ଦିନରେ ଚିଲିକା ହେବ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ। ଚିଲିକାକୁ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳୀ ଭାବରେ ଗଢ଼ି ତୋଳିବାକୁ ସହଯୋଗ କରିବେ କେନ୍ଦ୍ର ସରକାର। ଖୋର୍ଦ୍ଧା ଟାଙ୍ଗି ମଙ୍ଗଳାଯୋଡ଼ିଠାରେ ବିଜେପି ଗ୍ରାମ ରାଜସ୍ୱ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ମହିଳାମାନଙ୍କୁ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ବିତରଣ କରାଯାଇଛି। ଆଗାମୀ ଦିନରେ କେନ୍ଦ୍ର ସରକାରଙ୍କର ଜନକଲ୍ୟାଣ ଯୋଜନା ଏହି ଗାଁରେ ପହଞ୍ଚିବ ବୋଲି ସେ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ଚିଲିକା ବିଧାୟକ, ବିଜେପି ନେତା ଏବଂ କର୍ମୀ ଉପସ୍ଥିତ ଥିଲେ।
ବିଗତ 14 ଅପ୍ରିଲରୁ ଆଜି 5 ମେ ପର୍ଯ୍ୟନ୍ତ ସଫଳତା ସହ ଓଡ଼ିଶାରେ ବି ୟାକୁ କ୍ରିୟାନ୍ୱୟନ କରାଯାଇଛି। ସେଇ ଅନ୍ତର୍ଗତ ଆମେ ଏଠିକି ଆସିଥିଲୁ। ଆଜି ଏସବୁ ଆୟାମରେ ଅନେକ ପ୍ରଗତି ହେଇଛି। ମୁଁ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇକି ନିଜକୁ ଗୌରବାନ୍ୱିତ ମନେ କରୁଛି। ମଙ୍ଗଳାଯୋଡ଼ି ଗାଁରେ କିଛି ପ୍ରୋଜେକ୍ଟ ତାର ବି ଆରମ୍ଭ ହେଇଛି। ତା ଛାଡ଼ିକି ଚିଲିକାକୁ ସର୍ବାଙ୍ଗୀନ ବିକାଶ କରିବାରେ ଆମେ ରାଜ୍ୟ ସରକାରଙ୍କର ସହଯୋଗୀ ହେବା ପାଇଁ ଅନୁରୋଧ କରୁଛୁ।
ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଗ୍ରାମୀଣ ସ୍ୱରୋଜଗାର ଯୋଜନାରେ ସିଲେଇ ପ୍ରଶିକ୍ଷଣ ନେଇ ଯୁବତୀଙ୍କୁ 15,000 ଟଙ୍କା ସହିତ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଶନିବାରରୁ ପୁନର୍ବାର ନୂତନ ପ୍ରଶିକ୍ଷାର୍ଥୀଙ୍କୁ ତାଲିମ ଦିଆଯିବ ବୋଲି ଷ୍ଟେଟ୍ ବ୍ୟାଙ୍କ ଆଞ୍ଚଳିକ ପରିଚାଳକ ସପନ କୁମାର ଧର ସୂଚନା ଦେଇଛନ୍ତି। ଏହାଦ୍ୱାରା ପ୍ରଶିକ୍ଷାର୍ଥୀ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ହେବାର ବାଟ ଦେଖାଇ ପାରିବେ ବୋଲି ନାବାର୍ଡର ଡିବିଏମ୍ ତପନ କୁମାର ସାହୁ ସୂଚନା ଦେଇଛନ୍ତି। ଆରବ ଦେଶ ସମୂହକୁ ଯିବ ଓଡ଼ିଶା ଉତ୍ପାଦିତ କୃଷି ସାମଗ୍ରୀ। ତେଲ ଆମଦାନୀ ବଦଳରେ ବିଦେଶରେ ଓଡ଼ିଶା ଉତ୍ପାଦିତ କୃଷି ଏବଂ ଅନ୍ୟ ସାମଗ୍ରୀର ବାଣିଜ୍ୟିକ ବଜାର ସୁଯୋଗ ସୃଷ୍ଟି କରାଯିବ। ଏହାଦ୍ୱାରା ଓଡ଼ିଶାର ଚାଷୀମାନେ ଲାଭବାନ ହେବା ସହିତ ରାଜ୍ୟରେ ଶିଳ୍ପର ଅଭିବୃଦ୍ଧି ହୋଇପାରିବ। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଯୋଜନାର ସ୍ଥିତି ସମୀକ୍ଷା ଅବସରରେ ଏକଥା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆରବ ଦେଶଗୁଡ଼ିକରୁ ଭାରତକୁ ପାଖାପାଖି 40 ମିଲିୟନ ଟନ୍ ଅଶୋଧିତ ତୈଳ ଆମଦାନୀ ହେଉଛି। ବଦଳରେ ଦେଶରେ ଉତ୍ପାଦିତ ବିଭିନ୍ନ ସାମଗ୍ରୀ ବିଦେଶ ଯିବାକୁ ସୁଯୋଗ ସୃଷ୍ଟି ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ଉର୍ଜା ଗଙ୍ଗା ଯୋଜନା ଅଧୀନରେ ରାଜ୍ୟର 30ରୁ ଅଧିକ ଜିଲ୍ଲା, ପାଖାପାଖି 17ଟି ଜିଲ୍ଲା ଉପକୃତ ହେବେ। 17ଟି ଜିଲ୍ଲାରୁ ମୋଟ 9ଟି ଭୌଗୋଳିକ ଅଞ୍ଚଳରେ ବିଭକ୍ତ କରାଯାଇଥିବା ବେଳେ ଏବେ ସୁଦ୍ଧା 2ଟି ଭୌଗୋଳିକ ଅଞ୍ଚଳରେ ପାଇପଲାଇନ କାମ ତ୍ୱରାନ୍ୱିତ ହୋଇଥିବା କହିଛନ୍ତି ଧର୍ମେନ୍ଦ୍ର।
9ଟି ଜିଏ ଓଡ଼ିଶାରେ ହେବ, ତା ଭିତରୁ 2ଟି ଜିଏର କାମ ଆରମ୍ଭ ହୋଇଗଲାଣି, କଟକ ଆଉ ଭୁବନେଶ୍ୱର। ତା ମାନେ ଖୋର୍ଦ୍ଧା ଜିଲ୍ଲା ଗୋଟିଏ ଜିଏ ଭୁବନେଶ୍ୱର ଆଧାରିତ, କଟକ ସହର ଆଧାରିତ କଟକ ଜିଲ୍ଲା ଗୋଟିଏ ଜିଏ, ବାକି ଆଉ ଗୁଡ଼ିଏ ଜିଲ୍ଲାକୁ ମୋଟ ବୋଧହୁଏ 17ଟି ଜିଲ୍ଲା, 30ଟିରୁ ଓଡ଼ିଶାର 17ଟି ଜିଲ୍ଲାରେ ପାଇପ୍ରେ ଗ୍ୟାସ୍ ପହଞ୍ଚିବ। ଆଉ 7ଟି ଜିଏ କଟକ ଭୁବନେଶ୍ୱରକୁ ଛାଡ଼ିକି ହେଉଛି।
ଟ୍ରେନ୍ରେ ମହିଳା ଯାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେଇ ବ୍ରହ୍ମପୁର ରେଳ ଷ୍ଟେସନରେ ଆୟୋଜିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ମାଇକ୍ ଯୋଗେ ପ୍ରଚାର କରିବା ସହିତ ଲିଫଲେଟ୍ ବାଣ୍ଟି ଯାତ୍ରୀଙ୍କୁ ସଚେତନ କରିଛି ବ୍ରହ୍ମପୁର ରେଳବାଇ ପୋଲିସ। ଷ୍ଟେସନଗୁଡ଼ିକରେ ଦିନକୁ ଦିନ ଲୁଟ୍ ଏବଂ ଛିନତାଇ ବୃଦ୍ଧି ପାଉଥିବା ବେଳେ ଯାତ୍ରୀଙ୍କ ପାଇଁ ନିଃଶୁଳ୍କ ଫୋନ୍ ନମ୍ବର ରଖାଯାଇଛି। ଲୁଟ୍ର ଶିକାର ବ୍ୟକ୍ତି ନିଃଶୁଳ୍କ ନମ୍ବରରେ ଫୋନ୍ କଲେ ସହାୟତା ପାଇପାରିବେ ବୋଲି ରେଳବାଇ ଥାନା ଅଧିକାରୀ କହିଛନ୍ତି।
ଅନୁକ୍ରମେ ଆଦେଶ ଅନୁକ୍ରମେ ଆଜି ଆମର ରେଲୱେ ଆମର ମହିଳାଙ୍କର ସୁରକ୍ଷା ନିମନ୍ତେ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ କ୍ୟାମ୍ପିଂ କରାହେଇଛି। ଯେଉଁମାନେ ଟ୍ରେନରେ ଯିବା ସମୟରେ ସେମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି, ଶିକାୟତ ବି ହେଉଛନ୍ତି, ସେଥିପାଇଁ ସେମାନଙ୍କ ପାସେଞ୍ଜରଙ୍କୁ ଆୱାରନେସ୍ କଲେ ସେମାନେ ସୁରକ୍ଷିତ ଯିବେ।
ଅଜଣା ଅନାଥଙ୍କ ଶବ ସତ୍କାର ପାଇଁ ହେଲ୍ପଲାଇନ୍ ଲୋକାର୍ପିତ। ବଲାଙ୍ଗୀର ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମେନ୍ ଫାଉଣ୍ଡେସନ ପକ୍ଷରୁ ଏହି ହେଲ୍ପଲାଇନ୍ ଜାରି କରାଯାଇଛି। ଦୀର୍ଘ ସମୟ ଧରି ପଡ଼ି ରହିଥିବା ପରିତ୍ୟକ୍ତ କିମ୍ବା ଅଜଣା ଶବର ଶେଷକୃତ୍ୟ କରି ବିଙ୍ଗ ହ୍ୟୁମେନ୍ ଫାଉଣ୍ଡେସନ ଏନେଇ ପଦକ୍ଷେପ ନେଇଛି। ଫାଉଣ୍ଡେସନର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିଲେ ସଂଗଠନର କର୍ମୀମାନେ ମୃତଦେହକୁ ନେଇ ଏହାର ସତ୍କାର କରିନେବେ। ଏହି ହେଲ୍ପଲାଇନ୍ ନମ୍ବର ଲୋକାର୍ପଣ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜ୍ଞାନେନ୍ଦ୍ର ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ଏବଂ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ହରିନାରାୟଣ ପୂଜାରୀ ଉପସ୍ଥିତ ଥିଲେ।
ବଲାଙ୍ଗୀର ସହରରେ ଆମେ ଅଜଣା ଅସହାୟ ଶବକେ ସତ୍କାର କରି ଆସୁଥିଲୁ। ଆମେ ଖାଲି ଟାଉନ୍ ଲେଭେଲରେ ସେ ଜିନିଷଟା କରୁଥିଲୁ। ଆମେ ଯେନ୍ତା ଗାଁ ଲେଭେଲରେ, ଗ୍ରାଉଣ୍ଡ ଲେଭେଲରେ କରବାର୍ ଲାଗି ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ଆରମ୍ଭ କଲୁ। ଆଉ ଏଇ ହେଲ୍ପଲାଇନ୍ ନମ୍ବରରେ ଯେନ୍ମାନଙ୍କ କିଛି ଶବକେ ସତ୍କାର ହେଇ ନି ପାରୁଥିବା, ସେମାନେ ଶବକୁ ସତ୍କାର କରିବା ପାଇଁ କିଛି ତାମାନେ ବ୍ୟବସ୍ଥା ହେଇ ନି ପାରୁଥିବା, ସେଥିରେ ଆମେ କାମ କର୍ମୁ। ଆଉ ଏଥିରେ ଆମର 5ଟା ହେଲ୍ପଲାଇନ୍ ନମ୍ବର ରହିଛି। ଆଉ ଯେନ୍ମାନଙ୍କୁ ଦରକାର ନେଡ଼ି ମାନେ ଆମକୁ ଡାଇରେକ୍ଟ ଫୋନ୍ କରିବେ, ଆମେ ସେମାନଙ୍କ ପାଖକେ ପହଞ୍ଚିକରି ଆମେ ଶବ ସତ୍କାର କର୍ମୁ।
ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଭିଯୁକ୍ତ ପୁଞ୍ଜିଲାଲଙ୍କୁ ନେଇ ରାୟପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। Crime branch IG Arun ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଆଇଟିର ଏକ ଟିମ୍ ପୁଞ୍ଜିଲାଲଙ୍କୁ ନେଇ ରାୟପୁର ଯାଇଛି। ଟ୍ରେନ୍ ଯୋଗେ ଆଇଜି ବୋଥ୍ରା ଯାଇଥିବା ବେଳେ ପୁଞ୍ଜିଲାଲଙ୍କୁ ଗାଡ଼ିରେ ସ୍ୱତନ୍ତ୍ର ଟିମ୍ ରାୟପୁର ନେଇଯାଇଛି। ପାର୍ସଲ ବୋମାକୁ ନେଇ କେମିତି ରାୟପୁର ଯାଇଥିଲେ, ରାୟପୁର ଷ୍ଟେସନରୁ କେଉଁ ରାସ୍ତାରେ ଗଲେ, କେଉଁଠାରୁ ଅଟୋ ଧରିଲେ ଏବଂ ସ୍କାଇକିଂ କୁରିୟରକୁ ଗଲେ, ଏସବୁର ଡେମୋ ଦେଖାଇଛନ୍ତି ପୁଞ୍ଜିଲାଲ। ଡେମୋ ଦେଖାଇ ସାରିବା ପରେ ରାୟପୁରରେ ପୁଞ୍ଜିଲାଲଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପୁଞ୍ଜିଲାଲଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବାକୁ ଲାଗିପଡ଼ିଛି ଏସ୍ଆଇଟି ଟିମ୍। ଆଉ ଦିନକ ପରେ ଭଉଁରୀ ଯାତ୍ରା ବିଧି ମୁତାବକ ତିନି ରଥର ନାହାକା ଚକରେ ଅଖ ସଂଯୋଗ କରାଯିବା କଥା, କିନ୍ତୁ ତା ପୂର୍ବରୁ ହିଁ ଦେବଦଳନ ରଥର ଚକର ପହିରେ ଫାଟ, ନନ୍ଦିଘୋଷ ରଥର ପହିରେ ଫାଟ ଥିବାବେଳେ ଅଖରେ ପୋଲା, ତାଳଧ୍ୱଜ ରଥର ନାହକ ଅଖରେ ଗଣ୍ଠି ଥିବାରୁ ତାକୁ ମଧ୍ୟ ବଦଳାଯାଇଛି। ଆଜି ରଥ ନିର୍ମାଣ କମିଟି ପକ୍ଷରୁ ରଥର ନାହାକା ଚକ ଯାଞ୍ଚ ବେଳେ ଏନେଇ ତ୍ରୁଟି ଦେଖିବାକୁ ମିଳିଥିଲା। ଏହାପରେ ସଙ୍ଗେ ସଙ୍ଗେ ତ୍ରୁଟି ସୁଧାରିବାକୁ ଲାଗିଛନ୍ତି ମହାରଣା। ପହିକୁ ରଥ ନିର୍ମାଣ କମିଟିଙ୍କ ପ୍ରସ୍ତାବ କ୍ରମେ ବଦଳାଯାଇଥିବା ବେଳେ ଅଖକୁ ବଦଳାଯାଇଥିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏହି ଫାଟ ସେତେଟା ଗୁରୁତର ନୁହେଁ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ଏଇଟା ଗୋଟେ ଫାଟ କହିଲେ ହେବନି, ଏଇଟା ଗୋଟେ ରୁଟିନ୍ ଚେକଅପ୍। ଏମିତି ବହୁତ କାଠରେ ବାହାରେ ଏବଂ ଆମେ ତାକୁ ଆମେ ଆରଥରକ ଯେଉଁ ସୁଭଦ୍ରା ରଥରେ ହେଇଥିଲା, ସେଇଥିପାଇଁ ଆମେ ତତ୍ପର ବି ଅଛୁ। ଆମେ ପ୍ରତିବେଳେ ନଜର ବି ରଖିଛୁ କାଠରେ। କିନ୍ତୁ କ'ଣ ଅସୁବିଧା ଅଛି? ଆମେ ବର୍ତ୍ତମାନ ସମୟ ଥାଇକି ଆମେ ଯଦି ଚେଞ୍ଜ କରିଦେବା, କ'ଣ ଅସୁବିଧା ଅଛି ଆମ ପାଖରେ? କିଛି ଅସୁବିଧା ନାହିଁ। ଆମ ମହାରଣା ମାନେ ବି ସେଇଥିପାଇଁ ତତ୍ପର ଅଛନ୍ତି।
ଆମର ବର୍ତ୍ତମାନ ପହି ଆଉ ଅର ସେଟ୍ କରିକି ଆଣି ଅଣା ହେଇଛି, ତାକୁ ଯାଞ୍ଚ କରୁଛୁ ଆମେ। ଯେଉଁ ପହିଟା କ୍ରାକ୍ ଥିବ, ସେ କ୍ରାକ୍ଟା କେତେ ଦୂର ରହିଛି, ସେ କ୍ରାକ୍ଟା ଆମ ପାଇଁ ଯୋଗ୍ୟ ହେବ କି ନୁହଁ, ଆମେ ଆଉ ଆମର ମାହାଣାମାନଙ୍କ ସହିତ ମିଶି ଆମେ ଦେଖୁଛୁ। ଯେଉଁ ପହିଟା ଠିକ୍ ଥିବ ତାକୁ ଲଗାଯାଉଛି, ଯେଉଁ ପହିଟା ଠିକ୍ ନଥିବ ତାକୁ ବାହାର କରିଦିଆଯିବ, ଯେଉଁ ଅରଟା ଠିକ୍ ନଥିବ ତାକୁ ବାହାର କରିଦିଆଯିବ।
ଇଏ ଆଜ୍ଞା କି ଫଟା? ୟାଠୁ ଆହୁରି ଅନେକ ଫଟା ବାହାରିଛି ରଥ ଇଏରେ। କିନ୍ତୁ ଇଏ ଯଦି କହୁଛନ୍ତି ଚେଞ୍ଜ କରିବାକୁ, ତାହେଲେ ଚେଞ୍ଜ କରାଯିବ। କିନ୍ତୁ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଆଗାମୀ ଭଉଁରୀ ତିଥିରେ ଚକ ଯେଉଁଟା ଡେରା ହେବ, ସେଇଥିପାଇଁ ଟିକେ ଅସୁବିଧା ଆମକୁ ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ଚକରେ ସେ ଯେଉଁ ଫଟା, ସେ ଫଟା ଏମିତି ଆଗୁଆ ବହୁତ ଚକରେ ରହିଛି, କିନ୍ତୁ ସେ ମଞ୍ଜ ଫଟା କିଛି କରିବାନି। ଯଦି ତାଙ୍କର ହୃଦବୋଧ ହେଉଛି ଚେଞ୍ଜ କରିଦେବା, ଆମେ ଚେଞ୍ଜ କରିଦେବୁ।
ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ 10ଟି ନୂତନ ସ୍ନାତକୋତ୍ତର ବିଭାଗ। ଇତିହାସ, ପ୍ରତ୍ନତତ୍ତ୍ୱ, ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ବାଣିଜ୍ୟ, ଗଣିତ, ରସାୟନ ବିଜ୍ଞାନ, ଭୂଗୋଳ ଶିକ୍ଷା, ଭୂତତ୍ତ୍ୱ ବିଜ୍ଞାନ, ସାମ୍ବାଦିକତା, ଗଣଯୋଗାଯୋଗ ବିଭାଗ। 2018-19 ଶିକ୍ଷାବର୍ଷରୁ ଏହିସବୁ ବିଭାଗରେ ଛାତ୍ରଛାତ୍ରୀମାନେ ନାମ ଲେଖାଇ ପାରିବେ। ଏହି ବିଭାଗଗୁଡ଼ିକୁ ଖୋଲିବାକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। ଏହି ବିଭାଗରେ ଶିକ୍ଷାଦାନ ପାଇଁ 10ଟି ପ୍ରଫେସର, 20ଟି ଆସୋସିଏଟ୍ ପ୍ରଫେସର ଏବଂ 30ଟି ସହକାରୀ ପ୍ରଫେସର ପଦବୀକୁ ମଧ୍ୟ ସରକାର ଅନୁମୋଦନ କରିଛନ୍ତି। କୁଳପତି ଡକ୍ଟର ମଧୁମିତା ଦାସ, ପିଜି ଅଧ୍ୟକ୍ଷ ସୁଜେନ୍ଦ୍ର ଦେଓ ଏବଂ କୁଳ ସଚିବ ଅମର ସିଂ ସୋରେନ ପ୍ରମୁଖ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି।
ଗୋଟିଏ ପ୍ରଫେସର, ଦୁଇଟି ଆସୋସିଏଟ୍ ପ୍ରଫେସର, ତିନିଟି ଆସିଷ୍ଟାଣ୍ଟ ପ୍ରଫେସର, ଛଅଟି ଲେଖାଏଁ ପଦବୀ ପାଇଛୁ। ତେଣୁ ଆମେ ମୋଟ 60ଟି ଅଧ୍ୟାପକ ପଦ ମଧ୍ୟ ପାଇଛୁ। ତ ଆମେ ଭାବୁଛୁ ଆମର ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଏକ ପୂର୍ଣ୍ଣାଙ୍ଗ ସ୍ତରରେ ପହଞ୍ଚିଛି, ଆଉ ଆମେ ଉନ୍ନତ ମାନର ଶିକ୍ଷାଦାନ କରି ନିଶ୍ଚିତ ଭାବରେ ଏହି ବିଶ୍ୱବିଦ୍ୟାଳୟକୁ ଜାତୀୟ ସ୍ତରରେ ଗୋଟେ ସର୍ବୋତ୍ତମ ସ୍ଥାନ ଦେବା ପାଇଁ ଚେଷ୍ଟା କରିବୁ।
କେନ୍ଦୁଝର ବିପ୍ଳବୀ ଧରଣୀଧରଙ୍କର 154ତମ ଜନ୍ମ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ନଗର ଭବନଠାରେ ଅନୁଷ୍ଠିତ ଏହି ଉତ୍ସବକୁ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଛନ୍ତି। ବିପ୍ଳବୀ ବୀର ଧରଣୀଧରଙ୍କର ଜିଲ୍ଲା ପ୍ରତି ଥିବା ଅତୁଳନୀୟ ଅବଦାନକୁ ମନେ ପକାଇଥିଲେ ଉପସ୍ଥିତ ଅତିଥି। ଏହି ଉତ୍ସବରେ ଜିଲ୍ଲାପାଳ ଆଶିଷ ଠାକରେ, ସଦର ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ଥିଲେ। ବିପ୍ଳବୀ ଧରଣୀଧରଙ୍କର ସମ୍ପର୍କୀୟ ଦୁର୍ଦ୍ଦିନରେ କାଳ କାଟୁଥିବାରୁ ସେମାନଙ୍କୁ ପ୍ରଶାସନ ତରଫରୁ ଯଥାସମ୍ଭବ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥିସହିତ ଜନ୍ମମାଟି କୁସୁମିତା ପ୍ରତି ମଧ୍ୟ ଧ୍ୟାନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ରାଜ୍ୟସ୍ତରରେ ମଧ୍ୟ ଏ ଜୟନ୍ତୀ ପାଳନ କରୁଛନ୍ତି। ଆଜି ଆମେ ସେଠିକି ମଧ୍ୟ ଯିବୁ, ସେଠି ମଧ୍ୟ ସେ ପାଳନରେ ଯୋଗଦାନ କରିବୁ। ଧରଣୀ ଆମର ପରିଚୟ, ଆମ କେନ୍ଦୁଝରର ସଂଗ୍ରାମୀ ଲଢ଼ୁଆ ଲୋକ, ଯାହାକୁ ନେଇକି ଓଡ଼ିଶାରେ, ଓଡ଼ିଶା ବାହାରେ ଆମ କେନ୍ଦୁଝରର ଗୋଟେ ପରିଚୟ ଅଛି। ତେଣୁ ଏଇଟା ମହା ଆନନ୍ଦରେ ଆମର ପାଳନ କରିବାର ଅଛି। ତେଣୁ ସମସ୍ତେ ସହଯୋଗ କରିଛନ୍ତି, ଆପଣମାନେ ବି କରିଛନ୍ତି, ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।